ଶକୁନ୍ତଳାଙ୍କ ପତିଗୃହକୁ ଗମନ। କୁମାରୀ ଶକୁନ୍ତଳା କଣ୍ବ ମୁନିଙ୍କର ଆଶ୍ରମରେ ତପୋବନରେ ରହୁଥିଲେ। ଯେତେବେଳେ ସେ ବିବାହ ହୋଇ ଦୁଷ୍ମନ୍ତ ରାଜାଙ୍କ ଘରକୁ ଗଲେ, ସେହି ସମୟରେ ତାଙ୍କର ପିତା ତାକୁ ଅନେକ ଉପଦେଶ ଦେଇଛନ୍ତି। ସ୍ୱାମୀ କିଏ, ଶାଶୁ ଶ୍ୱଶୁର ନଣନ୍ଦ କିଏ, ଗୁରୁଜନ ଓ ଅନ୍ୟମାନଙ୍କୁ କିପରି ତୁ ବ୍ୟବହାର କରିବୁ, ଏହିପରି ଅନେକ ଉପଦେଶ ଦେଇଛନ୍ତି। ଏହା ଶ୍ରୀ ଗଙ୍ଗାଧର ମେହେର ତାଙ୍କର ପ୍ରଣୟବଲ୍ଲରୀ କାବ୍ୟରେ ରଚନା କରିଛନ୍ତି। ଏହି ଉପଦେଶ ଗୁଡ଼ିକ ସମସ୍ତ ନାରୀ ଜାତି ଗ୍ରହଣ କରି ପାଳନ କରିବା ଆବଶ୍ୟକ। ଏବେ ମଧ୍ୟ କନ୍ୟାର ବିବାହ ସମୟରେ ପିତାମାତା କନ୍ୟାକୁ ଉକ୍ତ ଉପଦେଶ ଦେବା କଥା। ଯଦି ସ୍ୱାମୀ ମଧ୍ୟ କ୍ରୋଧୀ, କଳହପ୍ରିୟ ଓ ଦୁଶ୍ଚରିତ୍ର ହୁଏ, ପିତାମାତା ପୁତ୍ରକୁ ଉପଯୁକ୍ତ ଶାସନ କରିବା ଆବଶ୍ୟକ। ତାହେଲେ ଘରରେ ସୁଖ ଶାନ୍ତି ବଜାୟ ରହିପାରିବ। ତାହେଲେ ଆସନ୍ତୁ ଶୁଣିବା ମୁନି କ'ଣ ବୋଲି ତାଙ୍କ ଝିଅକୁ ଉପଦେଶ ଦେଇଛନ୍ତି। ବସି ମୁନି ପାଶେ ସୁତାକୁ ବସାଇ, କ୍ଷଣେ ସ୍ଥିର କରି ମନ, ସସ୍ନେହେ ବୋଇଲେ, ମାଗୋ ତୁ ଆଜି ଗମିବୁ ପତି ସଦନ। ଥିଲୁ ତପୋବନେ ଶାନ୍ତିର ଭବନେ, ସଖୀ ସଙ୍ଗେ ଖେଳି ରଙ୍ଗେ, ପଶିବୁ ଏଥର ସମ୍ପତ୍ତି ସଲିଳ ସଂସାର ସିନ୍ଧୁ ତରଙ୍ଗେ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ। ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହେଁ, ପାଳନେ ହେବୁ ତତ୍ପର। ଥରେ ଯା ବାରିବେ ଆଉ ତହିଁ ପାଇଁ ହେବୁ ନାହିଁ ଅଗ୍ରସର। ଦୁଃଖ ଥିଲେ ମନେ ଦୂର କରିବୁ ତା ସ୍ୱାମୀ ଦର୍ଶନ ମାତ୍ର। ପରିହାସ କଲେ ତାଙ୍କୁ ନ ମଣିବୁ ପ୍ରତି ପରିହାସ ପାତ୍ର। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ନିରୀକ୍ଷଣେ। ସୋଦର ହେଲେ ହେଁ ନିର୍ଜନେ ନିକଟେ ରହିଦେବୁ ନାହିଁ କ୍ଷଣେ। ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ଯଦି ଭର୍ତ୍ସନା, ସେ ଦୋଷ ନ ଘେନି ନତ ଶିରେ ସହି କରିବ ତାଙ୍କୁ ଅର୍ଚ୍ଚନା। ନିଜ କରେ ରାନ୍ଧି ନିଜେ ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ। ଭୋଜନ ସମୟେ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଜନ। ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି କରିବୁ ନାହିଁ। ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ। ସ୍ୱାମୀ ତୋ ଅବନୀ ଭାର ବହିଛନ୍ତି, ତୋ ଶିରେ ତାଙ୍କ ଚରଣ। କେତେ ଧୈର୍ଯ୍ୟ ତୋହ ପାଇଁ ପ୍ରୟୋଜନ, ରଖିବୁ ତା ସଦା ସ୍ମରଣ। ବାସଭୂଷଣର ଗର୍ବ ନ କରିବୁ, ଅବା ତହିଁ ପାଇଁ ଅଳି। ଯାହା ଦେବେ ତୋତେ ସସ୍ନେହେ ଘେନିବୁ, ଜାଣିବୁ ତାହା ତୋ ଭଳି। ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି। ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସେ ତା ମୁଖ ଦେହ। ଆଉ ଯେତେ ପୁର ନାରୀ ଥିବେ ତାଙ୍କୁ କରିବୁ ଭଗିନୀ ଜ୍ଞାନ। ସେ କଥା କଦାପି ନ କରିବୁ ଯହିଁ, ହେବ ତାଙ୍କ ଅପମାନ। ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ। ଉଚ୍ଚାସନ ଦେଇ ବନ୍ଦି ସବିନୟେ କରିବୁ ମୃଦୁ ଭାଷଣ। ଉଚ୍ଚହାସ କେବେ ନ କରିବୁ, ପୁଣି ନ କରିବୁ ଉପହାସ। ପରିହାସ ଛଳେ କରିବୁ ନାହିଁ ସଖୀ ଜନ ମନ ହ୍ରାସ। ନିଜେ ପରିଷ୍କୃତ ଥାଇ ନିଜ ଗୃହ ରଖିଥିବୁ ପରିଷ୍କାର। ପରିଜନଙ୍କର ଦୁଃଖ ଶୁଣୁଥିବୁ, କରୁଥିବୁ ପ୍ରତିକାର। ଅନାହତ ହୋଇ ଆସି କେହି ତୋର ଅଯଥା ପ୍ରଶଂସା କଲେ, ଜାଣିଥିବୁ ତାର ଆଗମନ ତୋତେ ଠକିବାକୁ କୌଶଳେ। ସ୍ୱାମୀ ଦୋଷ ରୋଷ କରି ଜନ୍ମାଇବାକୁ ତୋ ବର୍ଣ୍ଣିବ ଆସି ଯେ ନାରୀ, ତା କଥା ବିଷମ ବିଷ ମଣିଥିବୁ, ସେ ଏକା ତୋର ଭଗାରୀ। ଏତେ ଦିନ ଯାଏ ମଣିଥିଲୁ ପ୍ରିୟ ସମ୍ପତ୍ତି ତୋ ତପୋବନ, ଏଥର ମଣିବୁ ଅଖିଳ ଅବନୀ ହେଲା ତୋର ପ୍ରିୟ ଧନ। ଏହିପରି ଅନେକ ଶିକ୍ଷା ବାପା ଝିଅକୁ ଦେଇଛନ୍ତି। ଆଜି ମଧ୍ୟ ନିଜର କନ୍ୟା ବିବାହ ହୋଇ ଶାଶୁଘରକୁ ଗଲାବେଳେ ପିତାମାତା ଏପରି ତାକୁ ଉପଦେଶ ଦେବା କଥା ଏବଂ କନ୍ୟା ସେ ଉପଦେଶ ମାନି ପାଳନ କରିବା ଉଚିତ। ତାହେଲେ ଘରରେ ସୁଖ ଶାନ୍ତି ବଜାୟ ରହିବ। ଧନ୍ୟବାଦ।